ଧ୍ୟାନକୁଦ ପୀଠରେ ସାଧୁସନ୍ଥ ସମାବେଶ। ଉଦାସ ଆଶ୍ରମ ଛତିଆ ପକ୍ଷରୁ ବିଇଡି ବ୍ଲକ ହାଜିପୁରସ୍ଥିତ ମହାପୁରୁଷ ପଞ୍ଚସଖାଙ୍କ ସାଧନା କ୍ଷେତ୍ର ଧ୍ୟାନକୁଦଠାରେ ଆଜି ସାଧୁସନ୍ଥଙ୍କ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମଗ୍ର ଉତ୍କଳର ସନାତନ ଧର୍ମର ସୁରକ୍ଷା, ପ୍ରଚାର ପ୍ରସାର ଓ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ପାଇଁ ଏହି ସାଧୁସନ୍ଥ ସମାବେଶ ଅନୁଷ୍ଠିତ ହୋଇଥିଲା। ପରମବ୍ରହ୍ମ ଯମୁନା ଦାସଙ୍କର ପରମ୍ପରାର ଉଦାସ ଆଶ୍ରମର ଅଧ୍ୟକ୍ଷ ବ୍ରହ୍ମଚାରୀ ରବୀନ୍ଦ୍ରନାଥ ଦାସଙ୍କର ପୌରୋହିତ୍ୟରେ ଅନୁଷ୍ଠିତ ସାଧୁସନ୍ଥ ସମାବେଶରେ ବାବା ଦାସ କହିଲେ, ଆମ ଓଡ଼ିଶାର ଆଧ୍ୟାତ୍ମିକ ଦିବ୍ୟପୁରୁଷ ପଞ୍ଚସଖାଙ୍କ ଗୁରୁ ପରମ୍ପରା ଆଦି ଭକ୍ତକୁ ରୁଦ୍ଧିମନ୍ତ କରିଛି। ସେଥିମଧ୍ୟରୁ ପଞ୍ଚସଖାଙ୍କ ଧ୍ୟାନକୁଦ ପୀଠ ସ୍ୱତନ୍ତ୍ର ସତ୍ୟ ସନାତନ ଧର୍ମ ଚିନ୍ତା ଚେତନାର ଏକ ମୂର୍ତ୍ତିମନ୍ତ ପ୍ରତୀକ। ସମସ୍ତେ ନିଜକୁ ଅନୁପ୍ରାଣିତ କଲେ ଜଗତରେ ଶାନ୍ତି ପ୍ରତିଷ୍ଠା ହେବ। ମୁଖ୍ୟ ବକ୍ତା ଭାବେ ଧ୍ୟାନକୁଦ ପୀଠାଧୀଶ ବାବା ଅରକ୍ଷିତ ଦାସ ମହାରାଜ କହିଲେ, ସନାତନ ଧର୍ମର ମୂଳ ଆଧାର ସତ, ସତ୍ୟ, ଶାନ୍ତି, ଦୟା, କ୍ଷମା। ଏହି ସମ୍ପର୍କରେ ପଞ୍ଚ ମହାପୁରୁଷମାନେ ସେମାନଙ୍କର କଳ୍ପିତ ଗ୍ରନ୍ଥ ବ୍ରହ୍ମ ଏକାକ୍ଷର ମାଧ୍ୟମରେ ସମାଜକୁ ଏକ ଆଧ୍ୟାତ୍ମିକ ଦିଗ୍ଦର୍ଶନ ଦେଇଯାଇଛନ୍ତି। ସମ୍ମାନିତ ଅତିଥି ଭାବେ ବାବା ଦିବାକର ଦାସ ମହାରାଜ, ସାମ୍ବାଦିକ ଅରୁଣ କୁମାର ପଣ୍ଡା, ଧ୍ୟାନକୁଦ ପୀଠର ଠାକୁର ରାଜା ପ୍ରମୋଦ କୁମାର ନନ୍ଦୀଙ୍କ ସହ 50ରୁ ଉର୍ଦ୍ଧ୍ୱ ସାଧୁସନ୍ଥ ସମାବେଶରେ ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ଅଷ୍ଟଶମ୍ଭୁ ମନ୍ଦିରରେ ପୂଜାର୍ଚ୍ଚନା ସହିତ ଅଭିଷେକ କରାଯାଇଥିଲା। ଧ୍ୟାନକୁଦ ପୀଠରେ ପୂଜାର୍ଚ୍ଚନା ସହ ବାବା ଅରକ୍ଷିତ ଦାସ ମହାରାଜ, ବାବା ଦିବାକର ଦାସ, ସାମ୍ବାଦିକ ଅରୁଣ କୁମାର ପଣ୍ଡା, ଧ୍ୟାନକୁଦ ମନ୍ଦିର ସେବାୟତ, ଅଷ୍ଟଶମ୍ଭୁ ମନ୍ଦିର ସେବାୟତମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଇଡିରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।